ସିଟିରେ ଚକାଜାମ୍। ତୈଳଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରୁଛି କଂଗ୍ରେସ। ଦିନ 12ଟା ଯାଏଁ ଗାଡ଼ି ଚଳାଚଳ ବନ୍ଦ, ବିଜେପିର ସମାଲୋଚନା। ବରିପୁଟ ଷ୍ଟୋନ୍ ଟ୍ରାଜେଡି ଘଟଣାରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ। 5 ଦିନ ହେଲା ପଥର ତଳେ ଫସିଛନ୍ତି ଦୁଇ ଜେସିବି ଅପରେଟର। ଆଇନ ଶୃଙ୍ଖଳା ବିଗିଡ଼ିବା ଆଶଙ୍କାରେ ପ୍ରଶାସନର ପ୍ରସ୍ତୁତି। ଅସୁରକ୍ଷିତ ଗଜରାଜ। ଢେଙ୍କାନାଳ ସଦର ରେଞ୍ଜ ବଲୁଅ ସାହି ନିକଟରେ ମାଇ ହାତୀର ମୃତଦେହ ଠାବ। ବିଦ୍ୟୁତ୍ ଆଘାତରେ ମୃତ୍ୟୁ ସନ୍ଦେହ। ତେଜିଲା ବାଲେଶ୍ୱର ଜିଲ୍ଲା ସୋରକୁ ସବ୍ ଡିଭିଜନ ମାନ୍ୟତା ଦାବି। ବିଜେପି ପକ୍ଷରୁ 12 ଘଣ୍ଟିଆ ସିମୁଳିଆ ବନ୍ଦ। ବ୍ୟାଙ୍କ, ତହସିଲ ଅଫିସ ଏବଂ ଦୋକାନ ବଜାର ବନ୍ଦ। ଏବଂ କାଳ ହେଲା ଛୁଟି କାଟିବା। କର୍ଣ୍ଣାଟକ ମୈସୁର କାବେରୀ ନଦୀର ମଝି ଭାଗରେ ବୁଡ଼ିଲା ବେଳେ ମାଡ଼ି ଆସିଲା ଡ୍ୟାମ୍ ପାଣି। ସୁଅରେ ଭାସିଗଲେ ବୈଜ୍ଞାନିକ, ଭିଡିଓ ଭାଇରାଲ।